ଧରିଛି।
ମୋଟୁ ଲ, ଠିକ ସେ ଚାଲ।
ବାସ୍ ବାସ୍।
ମୋ ଅଣ୍ଟା କଣ ହେଇଗଲା?
ଓହୋ ଭଗବାନ, ମା, ଓ ଆରେ ରେ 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 ରେ।
ଇରେ ରେ ରେ ରେ, ଧର ଧର ଧର। ଏଇଟା ରଖ।
Okay okay.
ଥା ଏଇଠି।
ଓହୋ ଓ।
ଇରେ ରେ, ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା। ଓହୋ, କି ଓଜନଦାର ମଣିଷଟା ଏଇଟା।
କେତେବେଳେ ଏ ଲୋକଟା ଉଠିବ, ମତେ କିଛି ପଇସା ଦବ, ତମକୁ ନେଇ ତମ ଘରେ ଛାଡ଼ିବି, ତାପରେ ମୋ ବୋଝ ହାଲକା ହେଇଯିବ।
କଣ ହେଲା? ମୁଁ ତମ ଉପରେ ଏତେ ବୋଝ ହେଇଯାଉଛି ନା?
ଆରେ ନାଇଁ ନାଇଁ, ପ୍ରଥମେ ପ୍ରଥମେ ମୋତେ ସେମିତି ଲାଗୁଥିଲା, କିନ୍ତୁ ତମ ସହ ରହି ରହି ଆଡ଼ଜଷ୍ଟ କରିବାକୁ ବାଧ୍ୟ ହେଲି। ତାପରେ ତମେ ଏତେ ବଡ଼ ପିଲା ହେଇ ଛୋଟ ପିଲା ଭଳିଆ ହେଉଛ ନା, ତମକୁ କିଛି କହିପାରୁଛି ନା ଛାଡ଼ିକି ଯାଇପାରୁଛି।
ହୁଁ, ପ୍ରଥମେ ତମେ ବି ଟିକେ ଟିକେ କଥାରେ ମୋ ଉପରେ ବହୁତ ରାଗୁଥିଲ, ଏବେ ଟିକେ ଯାଇକି ଭଲରେ କଥା ହଉଛ। କିନ୍ତୁ ୟା ଭିତରେ ତମେ ମୋର ଏତେ ପସନ୍ଦ ଆସିଯାଇଛ, ଇଚ୍ଛା ହଉଛି ଏମିତି ହିଁ କିଛି ଦିନ ତମ ସହିତ ବୁଲାବୁଲି କରିକି ବିତେଇବା ପାଇଁ। ତମେ ଗୋଟେ କାମ କଲେ କେମିତି ହୁଅନ୍ତା? ମତେ ଘରେ ଛାଡ଼ି ସାରିଲା ପରେ ମୋ ପାଇଁ ତମେ ଯେତିକି ବି ପଇସା ଖର୍ଚ୍ଚ କରିଛ, ତାର 10 ଡବଲ ପଇସା ମୁଁ ତମକୁ ଦେବି। ସେଇ ପଇସାରେ ଆମ ଗାଁ ପାଖରେ ତମେ ଗୋଟେ ହୋଟେଲ ଖୋଲନ୍ତ, କାହିଁକି ନା ମୋର କେହି ବେଷ୍ଟ ଫ୍ରେଣ୍ଡ ନାହାନ୍ତି, ତମେ ହିଁ ମୋ ବେଷ୍ଟ ଫ୍ରେଣ୍ଡ ହୁଅନ୍ତ। ତାପରେ ଆମର ଡେଲି ଦେଖା ହେଇଥାନ୍ତା, ତାପରେ ବଢିଆ କଟି ଜମିଥାନ୍ତା।
ବଢ଼ିଆ କଥାଟେ କହିଲ ଆଉ। ଆରେ ତମ ଗାଁରେ ମୁଁ ହୋଟେଲ ଖୋଲିଥାନ୍ତି, ତମେ ଡେଲି ଖଟି କରିବାକୁ ଆସିଥାନ୍ତ, ଆଉ ମୋ ସବୁ ଖାଇବା ଖାଇ ଖୋଳ କରିଦେଇଥାନ୍ତ, ଆଉ ତାପରେ ମୁଁ ରାସ୍ତା ଉପରେ ଥାଳ ଧରି ଭିକ ମାଗିଥାନ୍ତି। ବଢ଼ିଆ ଆଇଡ଼ିଆ। ଆଉ ତମ ଗାଁରେ ହୋଟେଲ ଖୋଲିବା ଯାହା, ନିଜ ପିନ୍ଧା ଲୁଙ୍ଗିରେ ନିଆଁ ଲଗେଇବା ସେଇଆ। ଖୋଲିଲେ ମରିଲ, ଯଦି ନ ଖୋଲିଲେ ମାରିଲା। ଶୁଣ, ଏସବୁ ଆଇଡ଼ିଆ ନା ଆଉ କାହାକୁ ଦବ, ମତେ ଦବା ଜମା ଦରକାର ନାହିଁ। ସକାଳୁ ସେଇ ଧଦଡ଼ା ଲୁହାଟାକୁ ଚଲେଇ ଚଲେଇ ମୋ ଅଣ୍ଟା ପିଠି ବଥା କଲାଣି। ମୁଁ ଶୋଉଛି। ନାନା ଗେଲୁ। ହୋ।
ଦେଖିକି ଧର, ଦେଖିକି ଧର।
ଧରିଛି।
ମୋଟୁ ଲ, ଠିକ ସେ ଚାଲ।
ବାସ୍ ବାସ୍।
ମୋ ଅଣ୍ଟା କଣ ହେଇଗଲା?
ଓହୋ ଭଗବାନ, ମା, ଓ ଆରେ ରେ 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 ରେ।
ଇରେ ରେ ରେ ରେ, ଧର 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 ଧର। ଏଇଟା ରଖ।
Okay okay.
ଥା ଏଇଠି।
ଓହୋ ଓ।
ଇରେ ରେ, ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା। ଓହୋ, କି ଓଜନଦାର ମଣିଷଟା ଏଇଟା।
କେତେବେଳେ ଏ ଲୋକଟା ଉଠିବ, ମତେ କିଛି ପଇସା ଦବ, ତମକୁ ନେଇ ତମ ଘରେ ଛାଡ଼ିବି, ତାପରେ ମୋ ବୋଝ ହାଲକା ହେଇଯିବ।
କଣ ହେଲା? ମୁଁ ତମ ଉପରେ ଏତେ ବୋଝ ହେଇଯାଉଛି ନା?
ଆରେ ନାଇଁ ନାଇଁ, ପ୍ରଥମେ ପ୍ରଥମେ ମୋତେ ସେମିତି ଲାଗୁଥିଲା, କିନ୍ତୁ ତମ ସହ ରହି ରହି ଆଡ଼ଜଷ୍ଟ କରିବାକୁ ବାଧ୍ୟ ହେଲି। ତାପରେ ତମେ ଏତେ ବଡ଼ ପିଲା ହେଇ ଛୋଟ ପିଲା ଭଳିଆ ହେଉଛ ନା, ତମକୁ କିଛି କହିପାରୁଛି ନା ଛାଡ଼ିକି ଯାଇପାରୁଛି।
ହୁଁ, ପ୍ରଥମେ ତମେ ବି ଟିକେ ଟିକେ କଥାରେ ମୋ ଉପରେ ବହୁତ ରାଗୁଥିଲ, ଏବେ ଟିକେ ଯାଇକି ଭଲରେ କଥା ହଉଛ। କିନ୍ତୁ ୟା ଭିତରେ ତମେ ମୋର ଏତେ ପସନ୍ଦ ଆସିଯାଇଛ, ଇଚ୍ଛା ହଉଛି ଏମିତି ହିଁ କିଛି ଦିନ ତମ ସହିତ ବୁଲାବୁଲି କରିକି ବିତେଇବା ପାଇଁ। ତମେ ଗୋଟେ କାମ କଲେ କେମିତି ହୁଅନ୍ତା? ମତେ ଘରେ ଛାଡ଼ି ସାରିଲା ପରେ ମୋ ପାଇଁ ତମେ ଯେତିକି ବି ପଇସା ଖର୍ଚ୍ଚ କରିଛ, ତାର 10 ଡବଲ ପଇସା ମୁଁ ତମକୁ ଦେବି। ସେଇ ପଇସାରେ ଆମ ଗାଁ ପାଖରେ ତମେ ଗୋଟେ ହୋଟେଲ ଖୋଲନ୍ତ, କାହିଁକି ନା ମୋର କେହି ବେଷ୍ଟ ଫ୍ରେଣ୍ଡ ନାହାନ୍ତି, ତମେ ହିଁ ମୋ ବେଷ୍ଟ ଫ୍ରେଣ୍ଡ ହୁଅନ୍ତ। ତାପରେ ଆମର ଡେଲି ଦେଖା ହେଇଥାନ୍ତା, ତାପରେ ବଢିଆ ଖଟି ଜମିଥାନ୍ତା।
ବଢିଆ କଥାଟେ କହିଲ ଆଉ। ଆରେ, ତମ ଗାଁରେ ମୁଁ ହୋଟେଲ ଖୋଲିଥାନ୍ତି, ତମେ ଡେଲି ଖଟି କରିବାକୁ ଆସିଥାନ୍ତ ଆଉ ମୋ ସବୁ ଖାଇବା ଖାଇ ଖୋଳ କରିଦେଇଥାନ୍ତ, ଆଉ ତାପରେ ମୁଁ ରାସ୍ତା ଉପରେ ଥାଳ ଧରି ଭିକ ମାଗିଥାନ୍ତି। ବଢିଆ ଆଇଡିଆ ଆଉ। ତମ ଗାଁରେ ହୋଟେଲ ଖୋଲିବା ଯାହା, ନିଜ ପିନ୍ଧା ଲୁଙ୍ଗିରେ ନିଆଁ ଲଗେଇବା ସେଇଆ। ଖୋଲିଲେ ମରିଲ, ଯଦି ନ ଖୋଲିଲେ ମାରିଲା। ଶୁଣ, ଏସବୁ ଆଇଡିଆ ନା ଆଉ କାହାକୁ ଦବ, ମତେ ଦବା ଜମା ଦରକାର ନାହିଁ। ସକାଳୁ ସେଇ ଧଜଡ଼ା ଲୁହାଟାକୁ ଚଲେଇ ଚଲେଇ ମୋ ଅଣ୍ଟା ପିଠି ବଥା କଲାଣି। ମୁଁ ଶୋଉଛି। ଧନ, ଗେଲୁ। ହୋ।